ଜୟ ଜଗନ୍ନାଥ। ଆମ ଓଡ଼ିଶାର ପୁରୀରେ ସ୍ଥିତ ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ। ଭାରତର ଚାରି ଧାମ ଭିତରୁ ପୁରୀ ଏକ ଧାମ ଅଟେ। ପ୍ରତିବର୍ଷ ଆଷାଢ଼ ମାସର ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଜଗନ୍ନାଥଙ୍କର ଏହି ଯାତ୍ରା ବହୁତ ମହତ୍ତ୍ୱ ରଖିଥାଏ। ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ ଅଛନ୍ତି, ଯିଏକି ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁଙ୍କର ଅବତାର ଶ୍ରୀକୃଷ୍ଣଙ୍କର ରୂପ ଅଟନ୍ତି। ପୌରାଣିକ କଥା ଅନୁସାରେ ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ରହୁଥିଲେ। ତାଙ୍କ ରାଜଧାନୀର ନାମ ଅବନ୍ତୀ ଥିଲା। ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ ଏବଂ ସବୁବେଳେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ ପାଇଁ ଇଚ୍ଛୁକ ରହୁଥିଲେ। ଗୋଟେ ଦିନ ଜଣେ ଋଷି ଆସି ତାଙ୍କ ଦରବାରରେ ପହଞ୍ଚିଲେ ଏବଂ ରାଜାଙ୍କୁ କହିଲେ, ହେ ରାଜନ, ଓଡ଼ିଶାରେ ଭଗବାନଙ୍କ ବିଷ୍ଣୁଙ୍କ ଭବ୍ୟ ରୂପ ନୀଳମାଧବଙ୍କୁ ପୂଜା କରାଯାଉଅଛି, କିନ୍ତୁ ସେ ଜାଗା କୋଉଠି ଗୋଟେ ଗୁପ୍ତ ଜାଗାରେ ରହିଛି। ଶୁଣିବାକୁ ମିଳୁଛି ନୀଳମାଧବ ଭଗବାନ ବିଷ୍ଣୁଙ୍କର ଜୀବନ୍ତ ପ୍ରତିମା ଅଟନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଏ କଥା ଶୁଣି ଭଗବାନଙ୍କ ଦର୍ଶନ ପାଇଁ ଲାଳାୟିତ ହୋଇ ଉଠିଲେ ଏବଂ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ କି ସେ ଓଡ଼ିଶା ଯାଇକି ମହାପ୍ରଭୁ ନୀଳମାଧବଙ୍କୁ ଖୋଜନ୍ତୁ। ରାଜାଙ୍କ ଆଦେଶ ଶୁଣି ବିଦ୍ୟାପତି ନୀଳମାଧବଙ୍କୁ ଖୋଜିବା ପାଇଁ ଓଡ଼ିଶା ବାହାରି ପଡ଼ିଲେ ଏବଂ ସେ ବହୁତ ଲମ୍ବା ଯାତ୍ରାରେ ଓଡ଼ିଶାରେ ପହଞ୍ଚି ବହୁତ ଖୋଜାଖୋଜି କରି କିଛି ଗୁପ୍ତଚରଙ୍କ ଠାରୁ ଖବର ପାଇ ଜାଣିବାକୁ ପାଇଲେ କି ଶବରଙ୍କ ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ଏକ ଗୁପ୍ତ ଗୁମ୍ଫାରେ ପୂଜା ଅର୍ଚ୍ଚନା କରୁଛନ୍ତି। ବିଦ୍ୟାପତି ବିଶ୍ୱାବସୁଙ୍କ ପାଖକୁ ଗଲେ ଏବଂ କହିଲେ, ମୋତେ ଟିକେ ନୀଳମାଧବଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। କିନ୍ତୁ ବିଶ୍ୱାବସୁ ସିଧା ସିଧା ମନା କରିଦେଲେ କି ମୁଁ ତୁମକୁ ସେ ଜାଗାକୁ କେବେ ବି ନେଇପାରିବି ନାହିଁ। ବିଦ୍ୟାପତି ବହୁତ ନିରାଶ ହେଲା ପରେ ତାଙ୍କ ରାଜ୍ୟକୁ ନ ଫେରି ସେହି ଶବରମାନଙ୍କ ସହିତ ରହିବାକୁ ଲାଗିଲେ। କିଛି ଦିନ ପରେ ବିଦ୍ୟାପତି ବିଶ୍ୱାବସୁଙ୍କ ଝିଅ ଲଳିତା ସାଙ୍ଗରେ ପ୍ରେମ ହୋଇଗଲା ଏବଂ ସେ ଦୁହେଁ ବିବାହ ମଧ୍ୟ କଲେ। ବିବାହର କିଛି ଦିନ ପରେ ବିଦ୍ୟାପତି ଲଳିତାଙ୍କୁ କହିଲେ ନୀଳମାଧବଙ୍କ ଦର୍ଶନ କରିବା କଥା, କିନ୍ତୁ ଲଳିତାଙ୍କୁ ବି ସେ ଗୁପ୍ତ ଗୁମ୍ଫାର ମାର୍ଗ ଜଣାନଥିଲା। ତାପରେ ବିଦ୍ୟାପତି ନୀଳମାଧବଙ୍କର ମାତ୍ର ଏକ ଝଲକ ପାଇବା ପାଇଁ ବିଶ୍ୱାବସୁଙ୍କୁ ରାଜି କରାଇବାକୁ ଲଳିତାଙ୍କୁ ଅନୁରୋଧ କଲେ ଏବଂ ଲଳିତାଙ୍କ ଅନୁରୋଧ କ୍ରମେ ବିଶ୍ୱାବସୁ ରାଜି ହେଲେ ସତ, କିନ୍ତୁ ଏକ ସର୍ତ୍ତ ରଖାଗଲା କି ସେ ଆଖିରେ ପଟି ବାନ୍ଧି ସେ ଗୁପ୍ତ ଜାଗାକୁ ଯିବେ ଏବଂ ଦର୍ଶନ କରିସାରି ପୁଣି ଆଖିରେ ପଟି ବାନ୍ଧି ଫେରିବେ। ବିଦ୍ୟାପତି ସର୍ତ୍ତ ମାନିଲେ ଏବଂ ଚାଲାକିରେ ନିଜ ସାଥିରେ କିଛି ସୋରିଷର ଦାନା ନେଇକି ବିଶ୍ୱାବସୁଙ୍କ ସହିତ ଚାଲିଲେ ଏବଂ ରାସ୍ତାକୁ ମନେ ରଖିବା ପାଇଁ ସୋରିଷର ଦାନାକୁ ବୁଣି ବୁଣି ଚାଲିଲେ। ଗୁପ୍ତ ଗୁମ୍ଫାରେ ପହଞ୍ଚି ଆଖିରୁ ପଟି କାଢ଼ି ଯେତେବେଳେ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କଲେ, ପୁରା ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ଭଗବାନ ବିଷ୍ଣୁଙ୍କର ଏ କି ଭବ୍ୟ ରୂପ, ପୁଣି ଏଇ ଘଞ୍ଚଲ ଏବଂ ଏଇ ଗୁମ୍ଫା ଭିତରେ। ଗୁପ୍ତ ଗୁମ୍ଫାରୁ ଫେରିକି ବିଦ୍ୟାପତି ରାଜାଙ୍କ ପାଖକୁ ଯାଇ ସବୁକିଛି ବିସ୍ତାର ଭାବେ କହିଲେ ଏବଂ ତାପରେ ଇନ୍ଦ୍ରଦ୍ୟୁମ୍ନ ନିଜ ଇଷ୍ଟ ଭଗବାନ ବିଷ୍ଣୁଙ୍କର ଦର୍ଶନ ପାଇଁ ତୁରନ୍ତ ବାହାରି ପଡ଼ିଲେ। କିନ୍ତୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ସହ ଗୁପ୍ତ ଗୁମ୍ଫା ନିକଟରେ ପହଞ୍ଚିଲେ, ସେତେବେଳେ ସେ କିଛି ବି ଦେଖିପାରିନଥିଲେ। ନୀଳମାଧବ ଅନ୍ତର୍ଧ୍ୟାନ ହୋଇସାରିଥିଲେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ନିରାଶ ହୋଇକି ମହଲକୁ ଫେରିଆସିଲେ ଏବଂ ସେହି ରାତିରେ ଭଗବାନ ବିଷ୍ଣୁ ତାଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, ହେ ରାଜନ, ତୁମେ ପୁରୀର ସମୁଦ୍ର କୂଳକୁ ଯାଅ। ସେଠି ସମୁଦ୍ରରେ ଏକ କାଠର ଗଣ୍ଡି ଭାସୁଥିବାର ଦେଖିବ। ସେହି କାଠରେ ମୋର ମୂର୍ତ୍ତି ନିର୍ମାଣ କର। ଏବଂ ରାଜା ତୁରନ୍ତ ସ୍ୱପ୍ନାଦେଶ ପାଳନ କଲେ ଓ ତୁରନ୍ତ ପୁରୀର ସମୁଦ୍ର କୂଳରେ ଯାଇ ପହଞ୍ଚିଲେ ଏବଂ କିଛି ସମୟ ପରେ ସତକୁ ସତ ଏକ କାଠଗଣ୍ଡି ସମୁଦ୍ରରେ ଭାସି ଆସୁଥିବାର ଦେଖିବାକୁ ପାଇଲେ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସେବକମାନଙ୍କର ବହୁତ ଚେଷ୍ଟା ପରେ ମଧ୍ୟ କାଠଗଣ୍ଡି ଉଠିବା ତ ଦୂରର କଥା, ଘୁଞ୍ଚିଲା ମଧ୍ୟ ନାହିଁ। ତାପରେ ବିଶ୍ୱାବସୁଙ୍କୁ ଡକାଗଲା ଏବଂ ବିଶ୍ୱାବସୁଙ୍କ ହାତ ସ୍ପର୍ଶରେ ସେ କାଠଗଣ୍ଡି ହାଲୁକା ହେବାକୁ ଲାଗିଲା ଏବଂ ମହଲକୁ ଅଣାଗଲା। ଏବଂ ରାଜାଙ୍କ ଆଦେଶ ଅନୁସାରେ ଯେତେ ସବୁ କୁଶଳୀ କାରିଗର ଥିଲେ ସେ କାଠଗଣ୍ଡିରୁ ନୀଳମାଧବଙ୍କ ମୂର୍ତ୍ତି ତିଆରି କରିବା ପାଇଁ ଆସିଲେ। କିନ୍ତୁ ମୂର୍ତ୍ତି ତିଆରି କରିବା ଦୂର କଥା, କାଠଗଣ୍ଡିକୁ ସାମାନ୍ୟ ଟିକେ କ୍ଷତି ପହଞ୍ଚେଇ ପାରିଲେ ନାହିଁ। ରାଜାଙ୍କୁ ମୂର୍ତ୍ତି ବନେଇବା ଏବେ ସମ୍ପୂର୍ଣ୍ଣ ଅସମ୍ଭବ ପ୍ରତୀତ ହେବାକୁ ଲାଗିଲା। ଏବଂ ଆଉ ଥରେ ସ୍ୱପ୍ନରେ ଭଗବାନ ବିଷ୍ଣୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଆରାଧନା କରିବାକୁ। ତାପରେ ରାଜାଙ୍କ ଆରାଧନା ସ୍ୱୀକାର କରି ଦେବଶିଳ୍ପୀ ବିଶ୍ୱକର୍ମା ଏକ ବୁଢ଼ା କାରିଗର ରୂପରେ ଆସିଲେ ଏବଂ ରାଜାଙ୍କୁ କହିଲେ ସେ 21 ଦିନ ଭିତରେ ସେ ମୂର୍ତ୍ତିକୁ ତିଆରି କରିଦେବେ, କିନ୍ତୁ ଏକ ସର୍ତ୍ତ, 21 ଦିନ ପର୍ଯ୍ୟନ୍ତ ସେ ଯେଉଁ ଘରେ ମୂର୍ତ୍ତି ତିଆରି କରିବେ ସେ ଘରକୁ କେହି ପ୍ରବେଶ କରିବେ ନାହିଁ। ଯଦି କିଏ 21 ଦିନ ପୂର୍ବରୁ ସେ ବନ୍ଦ କୋଠରୀକୁ ପ୍ରବେଶ କରନ୍ତି, ତେବେ ସେ ମୂର୍ତ୍ତିକୁ ଅଧୁରା ଛାଡ଼ି ପଳାଇବେ। ଏବଂ ସେହି ବୁଢ଼ା କାରିଗରଙ୍କର ସବୁ ସର୍ତ୍ତକୁ ମାନ୍ୟ କରାଗଲା ଏବଂ ଦେବଶିଳ୍ପୀ ବିଶ୍ୱକର୍ମା ଦ୍ୱାର ବନ୍ଦ କରି ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଲେ। ବାହାରକୁ କେବଳ ଛେନି ହାତୁଡ଼ିର ଶବ୍ଦ ହିଁ ଶୁଣିବାକୁ ମିଳୁଥିଲା। କିନ୍ତୁ 15 ଦିନ ପରେ ଯେବେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ରାଣୀ ଗୁଣ୍ଡିଚାଙ୍କୁ ସେ ବନ୍ଦ କୋଠରୀରୁ ଶବ୍ଦ ଶୁଣିବାକୁ ମିଳିଲାନି, ସେ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ ଏବଂ ରାଜାଙ୍କୁ ସବୁ କଥା କହିଲେ ଏବଂ ଚିନ୍ତା ପ୍ରକଟ କଲେ କି ବୋଧେ ସେ ବୃଦ୍ଧ କାରିଗରଙ୍କର ଭୋକ ଏବଂ ଶୋଷରେ ମୃତ୍ୟୁ ହୋଇଯାଇଛି। ରାଜା ଇନ୍ଦ୍ରଦ୍ୟୁମ୍ନ ସର୍ତ୍ତ ଅନୁସାରେ କୋଠରୀର ଦ୍ୱାର ଖୋଲିବାକୁ ମନା କଲେ, କିନ୍ତୁ ରାଣୀ ଗୁଣ୍ଡିଚା ବୃଦ୍ଧ କାରିଗରଙ୍କ ମୃତ୍ୟୁ ଆଶଙ୍କା କରି ରାଜାଙ୍କୁ ବାଧ୍ୟ କରିବାକୁ ଲାଗିଲେ ଦ୍ୱାର ଖୋଲିବାକୁ। ଯେମିତି ରାଜା ଦ୍ୱାର ଖୋଲିବାକୁ ଲାଗନ୍ତି ତ ଦେବଶିଳ୍ପୀ ବିଶ୍ୱକର୍ମା ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ସେ କୋଠରୀରେ ଅଧା ବନିଥିବା ତିନି ମୂର୍ତ୍ତିକୁ ଛାଡ଼ିଗଲେ। ରାଜାଙ୍କୁ ବହୁତ ଦୁଃଖ ହେଲା କି ତାଙ୍କରି ପାଇଁ ପ୍ରଭୁଙ୍କର ମୂର୍ତ୍ତି ଅଧା ରହିଗଲା, ହାତପାଦ ମଧ୍ୟ ଅଧା ରହିଗଲା। କିନ୍ତୁ ପୁଣି ଭଗବାନ ବିଷ୍ଣୁଙ୍କର ସ୍ୱପ୍ନାଦେଶ ପରେ ସେ ସେହି ଅଧାଗଢ଼ା ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନା କରିଦେଲେ, ଯିଏ ଆଜି ଜଗନ୍ନାଥ ମନ୍ଦିର ନାମରେ ପ୍ରସିଦ୍ଧ ଅଟେ ଏବଂ ଯେଉଁଠି ଶ୍ରୀକୃଷ୍ଣ ଭଗବାନ ଜଗନ୍ନାଥଙ୍କ ରୂପରେ ବଡ଼ ଭାଇ ବଳରାମ ଏବଂ ଛୋଟ ଭଉଣୀ ସୁଭଦ୍ରାଙ୍କୁ ନେଇ ରତ୍ନ ସିଂହାସନରେ ବିରାଜମାନ ଅଛନ୍ତି। ଭଗବାନଙ୍କର ସ୍ନାନ ପୂର୍ଣ୍ଣିମା ପରେ ଭଗବାନଙ୍କୁ ଜ୍ୱର ହୋଇଥାଏ। କେବେ କେବେ ସେ ଠିକ୍ ହୋଇଯାଆନ୍ତି ତ କେବେ କେବେ ନାହିଁ। ଭଗବାନଙ୍କର ନବକଳେବର ହୋଇଥାଏ, ଯିଏକି ପ୍ରତି 8 ବର୍ଷ କିମ୍ବା 12 ବର୍ଷ କିମ୍ବା 19 ବର୍ଷରେ ଥରେ ହୋଇଥାଏ। ଏବଂ ଏହି ନବକଳେବର ସମୟରେ ସମ୍ପୂର୍ଣ୍ଣ ସହରକୁ ଅନ୍ଧକାର କରି କିଛି ବିଶିଷ୍ଟ ସେବକମାନଙ୍କ ଦ୍ୱାରା ହାତରେ ଏବଂ ଆଖିରେ ଲାଲ କପଡ଼ା ବାନ୍ଧି ପୁରୁଣା ମୂର୍ତ୍ତିରୁ କିଛି ରହସ୍ୟମୟ ବ୍ରହ୍ମ ପଦାର୍ଥକୁ କାଢ଼ି ନୂଆ ମୂର୍ତ୍ତିରେ ସ୍ଥାପନ କରାଯାଇଥାଏ। ବ୍ରହ୍ମମାନେ ଯିଏ ଜୀବନର ପ୍ରମାଣ ଦିଏ। ଯେମିତି ପ୍ରତ୍ୟେକ ମନୁଷ୍ୟ ଶରୀରରେ ଆତ୍ମା ବିରାଜମାନ ଥାଏ, ସେମିତି ମହାପ୍ରଭୁ ଜଗନ୍ନାଥଙ୍କ ଶରୀରରେ ପରମାତ୍ମା ନିବାସ କରିଥାନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ଜୀବନ୍ତ ଠାକୁର କୁହାଯାଇଥାଏ। କୁହାଯାଇଥାଏ କି ଯେବେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା, ପାଣ୍ଡବମାନେ ତାଙ୍କ ଶରୀରର ଅନ୍ତିମ ସଂସ୍କାର କରିଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ନିଆଁରେ ଜଳିପାରୁନଥିଲା। ସେ ସେମିତି ଜୀବନ୍ତ ଅବସ୍ଥାରେ ଥିଲା। ତାପରେ ଅର୍ଜୁନ ଭଗବାନଙ୍କର ହୃଦୟକୁ ଏକ କାଠ ଗଣ୍ଡିରେ ପୂରେଇ ସମୁଦ୍ରରେ ଭସେଇ ଦେଇଥିଲେ, ଯିଏ ଭାସି ଭାସି ପୁରୀର ସମୁଦ୍ର କୂଳରେ ପହଞ୍ଚିଥିଲା ଏବଂ ତାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ପାଇ ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରାଇଥିଲେ। ତ ବନ୍ଧୁଗଣ, ଆଜିର ଉପସ୍ଥାପନାରେ ଏତିକି। ଏମିତି ଭଲ ଭଲ ହିନ୍ଦୁ ଧର୍ମର ରୋଚକ ତଥ୍ୟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ହରି ବିଷ୍ଣୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।